ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବୃନ୍ଦାବାହାଲ ଚାରିଛକ ନିକଟସ୍ଥ ନୋଡାଲ ହାଇସ୍କୁଲ ସାମ୍ନାରେ ଏକ ନୂତନ ଏସବିଆଇ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିନିଧି ଭାବେ ବୃନ୍ଦାବାହାଲ ସରପଞ୍ଚ ଇଞ୍ଜିନିୟର ଦିନେଶ କୁମାର ରାଉତ, ଗୋଲାମୁଣ୍ଡା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ହେମାଙ୍ଗିନୀ ରାଉତ, ଧର୍ମଗଡ଼ ଉପଖଣ୍ଡ ଏସବିଆଇ ସିଏମ୍ଏସ୍ ଶାଖା ସଂଯୋଜକ ଶ୍ରୀଯୁକ୍ତ ଉଦିତ କୁମାର ପଣ୍ଡା, ଦେବରାଜ ରାଉତ, ଗଣ୍ଡାମେର ଗ୍ରାମ ପଞ୍ଚାୟତ ପ୍ରତିନିଧି ବୃନ୍ଦାବନ ନାୟକ, ନବରନ ରାଉତ, ଦେବେନ୍ଦ୍ର ରାଉତ, ଦଶମୁ ରାଉତ ପ୍ରମୁଖ ଅନେକ ମାନ୍ୟଗଣ୍ୟ ଲୋକ ଉପସ୍ଥିତ ରହିଥିଲେ। ଜରୁରୀ ସମୟରେ ଟଙ୍କା ଉଠାଣ କାର୍ଯ୍ୟ ପାଇଁ ବୃନ୍ଦାବାହାଲ, ଗଣ୍ଡାମେର ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କୁ ଟଙ୍କା ଉଠାଇବା ପାଇଁ ପାଖାପାଖି 10ରୁ 15 କିଲୋମିଟର ଦୂରରେ ଥିବା ଗୋଲାମୁଣ୍ଡା, ଫରଙ୍ଗ, ଧର୍ମଗଡ଼ ଆଦି ଏଟିଏମ୍ ଉପରେ ନିର୍ଭର କରିବାକୁ ପଡୁଥିଲା। ସେଥିପାଇଁ ଲୋକଙ୍କ ସୁବିଧା ନିମନ୍ତେ ଦୀର୍ଘ ଦିନରୁ ବୃନ୍ଦାବାହାଲ ଗ୍ରାମରେ ଏକ ଏଟିଏମ୍ ସ୍ଥାପନ କରିବା ପାଇଁ ଦାବି ହୋଇ ଆସୁଥିଲା। ତେବେ ଏହି ନୂତନ ଏଟିଏମ୍ ସ୍ଥାପନ ଯୋଗୁଁ ବୃନ୍ଦାବାହାଲ ପଞ୍ଚାୟତ, ଗଣ୍ଡାମେର ପଞ୍ଚାୟତ ତଥା ଚିଚିଆ, ଦଶପୁର ଆଦି ପଞ୍ଚାୟତର ଅନେକ ଲୋକ ଉପକୃତ ହୋଇପାରିବେ। ଏକ ଏଟିଏମ୍ ସ୍ଥାପନ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ରହିଥିବା ବେଳେ ଏଟିଏମ୍ ସ୍ଥାପନ ପରେ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। କଳାହାଣ୍ଡି ସବଡିଭିଜନରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ ଡଟ୍।